ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସେଠୀ, ଏଇ ସ୍କୁଲର ପୂର୍ବତନ ଛାତ୍ରୀ। ମୁଁ ବର୍ତ୍ତମାନ ପାରାମେଡ଼ିକାଲ ଷ୍ଟୁଡେଣ୍ଟ। ଆଉ ଏଇ ସ୍କୁଲର ଆଜି ଅନ୍ତିମ ଦିନ ହେଉଛି ଆମର 75 ବର୍ଷର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କରାଯାଇଛି। ତ ମୁଁ ଏଥିପାଇଁ ବହୁତ ଖୁସି। ଆଜିର ସମସ୍ତେ ଏଇଠି ମଞ୍ଚକୁ ଆସିଥିଲେ ଆଉ ତାଙ୍କର ଭାଷଣରେ ଯେତିକି ସବୁ କଥା କହିଯାଇଥିଲେ, ସିଏ ଆମ ହୃଦୟସ୍ପର୍ଶୀ ଥିଲା। ଆମର ଏଇଠି ଆମ ସ୍କୁଲ କେମିତି ପ୍ରତିଷ୍ଠା ହେଇଥିଲା, ଚୌଧୁରୀ କୁଳମଣି ଦାସଙ୍କ ତାଙ୍କ ପୁତ୍ର ଶରତଚନ୍ଦ୍ର ସାର୍ ମହୋଦୟ କହିଥିଲେ। ତାଙ୍କର ଅଭିଭାଷଣରେ ଆମେ ବହୁତ ମନମୁଗ୍ଧ କରିଥିଲୁ। ତଥାପି ମୋତେ ଏଇଠି ଖୁସି ଲାଗୁଛି ଯେ ମୁଁ ଏଇ ସ୍କୁଲର ଛାତ୍ରୀ ହିସାବରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ବହୁତ ମୋତେ ଖୁସି ଲାଗୁଛି।
ତମେ ପାସ୍ ଆଉଟ୍ କଲଣି, ବହୁତ ବର୍ଷ ହେଇଗଲାଣି। ବର୍ତ୍ତମାନ ତମେ ଆଜି ଆସିଛ ସ୍କୁଲର ପ୍ଲାଟିନମ୍ ଜୁବଲି ପାଇଁ। ତମ ସାଙ୍ଗମାନେ ସବୁ ଦେଖା ହେଇଛନ୍ତି, ସବୁ ଏକାଠି ହେଇଛ, ପ୍ଲସ୍ ଆମର ଯୋଉ ଗୁରୁଜୀ ଥିଲେ, ତାଙ୍କୁ ତଥା ଯୋଉ ଚିହ୍ନି ବି ନଥିଲ, ସେମାନେ ବି ସବୁ ଥିଲେ, ତମ ପାଖରେ ଥିଲେ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କି ଆମର ଯେତେବେଳେ ଆମେ ସ୍କୁଲରେ ଥିଲୁ, ବହୁତ ସାର୍ ଆମର ଥିଲେ ସେତେବେଳେ। ତାପରେ ଆମେ ଯେତେବେଳେ ଆମର ସରିଲା, ତା ପୂର୍ବରୁ ବି ବହୁତ ସାର୍ ଆମର ଟ୍ରାନ୍ସଫର ହେଇଯାଇଥିଲେ। କିନ୍ତୁ ତାଙ୍କୁ ଆଜି ଆମେ ଏଇ ଯୋଉ ପ୍ଲାଟିନମ୍ ଜୁବଲି ଦ୍ୱାରା ଆମେ ତାଙ୍କୁ ଭେଟି ପାରୁଛୁ, ସେଇଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ତ ଆମେ ତାଙ୍କୁ ବି ଦେଖିବା ବି ବହୁତ ମାନେ କଷ୍ଟସାଧ୍ୟ ହେଇଯାଇଥାନ୍ତା। ଏବେ ଏଇ ଯୋଉ ଜୁବଲି ପାଇଁ, ପ୍ଲାଟିନମ୍ ଜୁବଲି ପାଇଁ ଆମେ ଏଇ ସୁଯୋଗ ପାଇପାରିଛୁ।